ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୃଢ଼ ମୁକାବିଲା ପାଇଁ ଯୋଜନାବଦ୍ଧ ଭାବେ କାମ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏସବୁ କାର୍ଯ୍ୟର ତଦାରଖ କରି ପରବର୍ତ୍ତୀ ବୈଠକରେ ଜଣାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ କିଛି ବ୍ୟବସାୟିକ ସଂଗଠନ ବାଣିଜ୍ୟ ସମୟସୀମା ହ୍ରାସ କରି କୋଭିଡ ପରିଚାଳନାରେ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଏଭଳି ସଂଗଠନଗୁଡ଼ିକୁ କୋଭିଡ ପରିଚାଳନାରେ ଅଂଶୀଦାର କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ ପର୍ଯ୍ୟାପ୍ତ ଔଷଧ, ଅମ୍ଳଜାନ ଠିକ୍ ସମୟରେ ଯୋଗାଇ ଦେବା ସହ ଏହାର ସୁବନ୍ଦୋବସ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ପ୍ରତିହତ କରିବାକୁ କୋଭିଡ ନିୟମର କଡ଼ା ଅନୁପାଳନ ସହ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିଟି ବହୁମୂଲ୍ୟ ଜୀବନର ସୁରକ୍ଷା ପାଇଁ ଆମ ଡାକ୍ତର, ମେଡିକାଲ କର୍ମଚାରୀମାନେ ଉତ୍ସର୍ଗୀକୃତ କାର୍ଯ୍ୟ କରୁଛନ୍ତି। ସେମାନେ ନିଷ୍ଠାପର ସେବାକୁ ସମ୍ମାନ ଜଣାଇବା ସହ କୋଭିଡ ଯୁଦ୍ଧକୁ ଆହୁରି ଦୃଢ଼ କରିବାକୁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ସହ ଏକ ସଚେତନ ନାଗରିକର ଦାୟିତ୍ୱ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଇଏ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି, ସେତେବେଳେ ବାରମ୍ବାର କୋଭିଡ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସଦାସର୍ବଦା ତୟାର। ଦୃଢ଼ ମୁକାବିଲା ପାଇଁ ଯୋଜନାବଦ୍ଧ ଭାବେ କାମ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୁଖ୍ୟ ଶାସନ ସଚିବ ଏ ସବୁ କାର୍ଯ୍ୟର ତଦାରଖ କରି ପରବର୍ତ୍ତୀ ବୈଠକରେ ଜଣାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେତେ କାମ ହେଲା, କିଭଳି ଭାବେ କାର୍ଯ୍ୟ କରାଯାଉଛି, ଟାଇମ୍ ଟୁ ଟାଇମ୍ ରିପୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାହିଁକିନା ବର୍ତ୍ତମାନ ସ୍ଥିତିରେ କିଛି ବ୍ୟବସାୟୀ ସଂଗଠନ ବାଣିଜ୍ୟ ସମୟସୀମା ହ୍ରାସ କରି କୋଭିଡ ପରିଚାଳନାରେ ସହଯୋଗ କରୁଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଏଭଳି ସଂଗଠନଗୁଡ଼ିକୁ କୋଭିଡ ପରିଚାଳନାରେ ଅଂଶୀଦାର କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲୋକଙ୍କ ଜୀବନ ରକ୍ଷା ପାଇଁ ପର୍ଯ୍ୟାପ୍ତ ଔଷଧ, ଅମ୍ଳଜାନ ଠିକ୍ ସମୟରେ ଯୋଗାଇ ଦେବା ସହ ଏହାର ସୁବନ୍ଦୋବସ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ କରୋନାର ଦ୍ୱିତୀୟ ଲହରୀକୁ ପ୍ରତିହତ କରିବାକୁ କୋଭିଡ ନିୟମର କଡ଼ା ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ଯେଉଁଭଳି ଭାବେ କରୋନା ତାର ପ୍ରକୋପ ବଢ଼ାଉଛି, ସେଇଭଳି ଭାବେ ତାକୁ କିଭଳି ପ୍ରତିହତ କରାଯିବ ସେ ନେଇ ପ୍ରସ୍ତୁତ ହେଉଛନ୍ତି ଏବଂ ଏହାର ଯେଉଁ ନିୟମ ରହିଛି ତାକୁ ଅନୁପାଳନ କରିବା ଆବଶ୍ୟକ ରହିଛି। ପ୍ରତିଟି ବହୁମୂଲ୍ୟ ଜୀବନର ସୁରକ୍ଷା ପାଇଁ ମଧ୍ୟ ଆମ ଡାକ୍ତର, ମେଡିକାଲ କର୍ମଚାରୀମାନେ ଉତ୍ସର୍ଗୀକୃତ ଅଛନ୍ତି ଏବଂ ସେମାନେ କାମ କରୁଛନ୍ତି। ସେମାନଙ୍କ ନିଷ୍ଠାପର ସେବାକୁ ସମ୍ମାନ ଜଣାଇବା ଆମ ସମସ୍ତଙ୍କର ଦାୟିତ୍ୱ, କାହିଁକିନା ସେଭଳି ଯେଉଁଭଳି ଭାବେ ନିଷ୍ଠାପର ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବା ସହ କୋଭିଡ ଯୁଦ୍ଧକୁ ଆଗକୁ ଆହୁରି ଦୃଢ଼ କରିବାକୁ ହେବ। ମାସ୍କ ପରିଧାନ କରିବାକୁ ପଡ଼ିବ, କାହିଁକିନା ମୁଖ୍ୟ ଅସ୍ତ୍ର ହେଉଛି ମାସ୍କ। ସାମାଜିକ ଦୂରତା ରକ୍ଷା ସହ ସଚେତନ ନାଗରିକର ଦାୟିତ୍ୱ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାହିଁକିନା ଆଗକୁ ଆହୁରି କଠିନ ସମୟ ଆସୁଛି, ଏ ସମୟକୁ ଆମେ ମିଳିମିଶି ସାମ୍ନା କରିବା ଏବଂ ଇଏ ଯେଉଁ ଦ୍ୱିତୀୟ ଲହର କୋଭିଡ ଯୁଦ୍ଧକୁ ନିଶ୍ଚିତ ଆମେ ଜିତିବା, ଯେଭଳି ଭାବେ ଆମେ ପ୍ରଥମ ଲହରର ଯେଉଁ ଯୁଦ୍ଧ ଥିଲା ତାକୁ ସାମ୍ନା କରିଥିଲେ ଏବଂ ଜିତିଥିଲେ ମଧ୍ୟ। ଯେହେତୁ ଗୋଟିଏ ବର୍ଷର ଅଭିଜ୍ଞତା ମଧ୍ୟ ରହିଛି ସମସ୍ତଙ୍କ ପାଖରେ, ସେଇ ଅନୁପାତରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସମସ୍ତେ ସଚେତନ ହୁଅନ୍ତୁ, ସଚେତନ ନାଗରିକ ହିସାବରେ କାର୍ଯ୍ୟ କରନ୍ତୁ। ଯେଉଁମାନେ ପ୍ରତ୍ୟେକ ଜୀବନ ପାଇଁ କାମ କରୁଛନ୍ତି, ଯେଉଁମାନେ କୋଭିଡ ଯୋଦ୍ଧା ରହିଛନ୍ତି, ଯେଉଁ ଡାକ୍ତରମାନେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନଙ୍କ କାମକୁ ସମ୍ମାନ ଜଣାନ୍ତୁ। କାହିଁକିନା ସେମାନଙ୍କର କାମ ଯଦି ଆପଣ ସମ୍ମାନ ଜଣାଇବେ, ନିଜେ ସଚେତନ ହେବେ, ତାହେଲେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ନିଜେ ଘରେ ରହିବେ ଏବଂ ସୁରକ୍ଷିତ ରହିବେ, ମାସ୍କ ବ୍ୟବହାର କରିବେ। ମୁଖ୍ୟ ଅସ୍ତ୍ର ହେଉଛି ମାସ୍କ। ସବୁଠାରୁ ବଡ଼ କଥା ହେଉଛି ଏ ସ୍ଥିତିର ମୁକାବିଲା କରାଯାଇଛି, ଯେଭଳି ସମସ୍ତଙ୍କ ପାଇଁ ଔଷଧ, ଅକ୍ସିଜେନର ଅଭାବ ନ ହେବ ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଦୃଢ଼ ମୁକାବିଲା ପାଇଁ ଯୋଜନାବଦ୍ଧ ଭାବେ କାମ କରିବାକୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ରହିଛି। ମୁଖ୍ୟ ଶାସନ ସଚିବ ଏ ସବୁ କାର୍ଯ୍ୟର ତଦାରଖ କରିବେ ଏବଂ ପରବର୍ତ୍ତୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ କି କେଉଁ କାର୍ଯ୍ୟ କେତେ ଦୂର ଅଗ୍ରଗତି କରିଛି, କେଉଁ ଜିଲ୍ଲାରେ କ'ଣ କାମ ଚାଲିଛି। ବର୍ତ୍ତମାନ ସ୍ଥିତିରେ କିଛି ବ୍ୟବସାୟୀ ସଂଗଠନ ବାଣିଜ୍ୟ ସମୟସୀମା ହ୍ରାସ କରି କୋଭିଡ ପରିଚାଳନାରେ ସହଯୋଗ କରିଛନ୍ତି ଏବଂ କୋଭିଡ ପରିଚାଳନାରେ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଚାହୁଁଛନ୍ତି ଆଉ କିଛି ବ୍ୟକ୍ତି ମଧ୍ୟ ଏମିତି ଆସନ୍ତୁ, କୋଭିଡ ପରିଚାଳନାରେ ସହଯୋଗ କରନ୍ତୁ। ଏଭଳି ସଂଗଠନଗୁଡ଼ିକୁ କୋଭିଡ ପରିଚାଳନାରେ ଅଂଶୀଦାର କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଗୋଟେ ବଡ଼ କଥା, କାହିଁକିନା ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି, କୋଭିଡକୁ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ଯୋଜନା କରୁଛନ୍ତି। ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେମିତି ଦେଖୁଛନ୍ତି ଏ ପୁରାପୁରି ରଣନୀତିକୁ?
ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଫେଜ୍ର ଏ ଯେଉଁ ସଂକ୍ରମଣ, ଆ ଦେହରେ ଟ୍ରିପଲ୍ ମ୍ୟୁଟାଣ୍ଟ, ଡବଲ ମ୍ୟୁଟାଣ୍ଟ ଭଳି ବିଭିନ୍ନ ପ୍ରକାର ସଂକ୍ରମଣ ମଧ୍ୟ ହେଉଛି ଏବଂ ଏହାଦ୍ୱାରା ଏହାର ବେଶୀ ଆଫେକ୍ଟ ବର୍ତ୍ତମାନ ହେଉଛନ୍ତି ଯୁବଗୋଷ୍ଠୀ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସଂକ୍ରମଣକୁ ସଫଳତାର ସହିତ ମୁକାବିଲା କରାଯାଇପାରିବ, ସେଥିପାଇଁ କି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତଙ୍କ ସହିତ କଥା ହେଇଛନ୍ତି। ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାର ଏକ ହୋଇକରି, ସବୁ ବିଭାଗ ଏକ ହୋଇକରି କାମ କରନ୍ତି, ଦୃଢ଼ତାର ସହିତ କାମ କରନ୍ତି, ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ମଧ୍ୟ ଦୃଢ଼ତାର ସହିତ କାର୍ଯ୍ୟ କରି କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, ସେଥିପାଇଁକି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, କୋଭିଡ ନିୟମର ଅନୁପାଳନକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅକ୍ସିଜେନ୍ ଆଭେଲେବିଲିଟି ଏବଂ ଔଷଧର ଆଭେଲେବିଲିଟିକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନିଜେ ମୁଖ୍ୟ ଶାସନ ସଚିବ ଏହାର ତଦାରଖ କରିବେ ଏବଂ ପରବର୍ତ୍ତୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଅକ୍ସିଜେନ୍ ଏବଂ ଔଷଧ ଯୋଗାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯାହା ଯାହା ଆଜି ରିଭ୍ୟୁ ବୈଠକରେ କହିଛନ୍ତି, ତାହାର ରିପୋର୍ଟ ମଧ୍ୟ ମୁଖ୍ୟ ଶାସନ ସଚିବ ଦେବେ। ଏଥିସହିତ ମଧ୍ୟ ବେଡ୍ ସଂଖ୍ୟା, ବର୍ତ୍ତମାନ ରାଜ୍ୟରେ କୋଭିଡ ମୁକାବିଲା ପାଇଁ କେତେ ସଂଖ୍ୟକ ବେଡ୍ ରହିଛି, ହସ୍ପିଟାଲ କେତେ ରହିଛି, ଆଇସିୟୁ ବେଡ୍ କେତେ ରହିଛି, ତାର ବିସ୍ତୃତ ବିବରଣୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଏବଂ ସେ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକରେ ସୂଚନା ଦିଆଯାଇଛି ଯେ ପାଖାପାଖି 30% ବେଡ୍ ବର୍ତ୍ତମାନ ୟୁଜ୍ ହୋଇଛି, ଆହୁରି ବେଡ୍ ମଧ୍ୟ ଅଛି। ଆଗକୁ ମଧ୍ୟ ଘରୋଇ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକର ଆପଣଙ୍କର 30ରୁ ଅଧିକ ବେଡ୍ ରହିଛି, ସେଠାରେ 50% ବେଡ୍ କୋଭିଡ ଟ୍ରିଟମେଣ୍ଟ ପାଇଁ ସଂରକ୍ଷିତ କରି ରଖିବା ପାଇଁ। ତେଣୁ ରିଅଲ୍ ଟାଇମ୍ ବେଡ୍ ମ୍ୟାନେଜମେଣ୍ଟ, ଯେହେତୁ ସଂକ୍ରମଣର ହାର ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ବଢ଼ିବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି, ତେଣୁ ଯେ ରିଅଲ୍ ଟାଇମ୍ ବେଡ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ କେଉଁ ସମୟରେ ନିର୍ଦ୍ଦିଷ୍ଟ ଭାବରେ କେତେ ବେଡ୍ର ଆଭେଲେବିଲିଟି ରହିଛି, ସାଧାରଣ ଲୋକ ଜାଣିପାରିବେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜାଣିପାରିବେ, ସେ ବ୍ୟବସ୍ଥା ମଧ୍ୟ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସାମଗ୍ରିକ ଭାବରେ କୋଭିଡ ମ୍ୟାନେଜମେଣ୍ଟଟାକୁ କିଭଳି ଭାବରେ ଜୀବନର ଲୋକଙ୍କର ପ୍ରତିଟି ଜୀବନର ମୂଲ୍ୟର ଜୀବନରକୁ ଗୁରୁତ୍ୱ ଦେଇ କେବଳ ପ୍ରତିଟି ଜୀବନ ଯେଭଳି ରାଜ୍ୟ ବଞ୍ଚିପାରିବ, ତା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ସେହି ଅନୁସାରେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆପଣଙ୍କର ରାଜ୍ୟସ୍ତରୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆ ଉପରେ ନଜର ରଖିବା ପାଇଁ।
ଅଜିତ, ଗୋଟିଏ ପଟେ ରାଜ୍ୟ ସରକାର ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ କୋଭିଡ ସ୍ଥିତି ଉପରେ ନଜର ରଖିଛନ୍ତି, ସମୀକ୍ଷା କରୁଛନ୍ତି। ଏପଟେ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, 12 ଓଏସ୍କୁ ଦାୟିତ୍ୱ ଦିଆଯାଇଛି, ସେ ପଠାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆଜି କିଛି ସୂଚନା ଦେଇଛନ୍ତି କରୋନାକୁ ନେଇ। ତ ଏଭଳି ପରିସ୍ଥିତିରେ ସବୁ କ୍ଷେତ୍ରରେ କୌଣସି ପରିସ୍ଥିତିକୁ ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ରାଜ୍ୟ ସରକାର, ସବୁ କ୍ଷେତ୍ରରେ ସେ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେହେତୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପଶ୍ଚିମ ଓଡ଼ିଶାରୁ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ସେଠାରେ ଅଧିକ ସଂଖ୍ୟାରେ ଲୋକ ସଂକ୍ରମଣ ହେଉଥିଲେ, ତେଣୁ ଫାଷ୍ଟ ଫେଜ୍ରେ ହିଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆପଣଙ୍କର କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଆରମ୍ଭ କରାଗଲା, ଆପଣଙ୍କର ୱିକଲି ସଟ୍ଡାଉନ୍ ବ୍ୟବସ୍ଥା ଆରମ୍ଭ କରାଗଲା। ଛତିଶଗଡ଼ ଯେହେତୁ ଅଧିକ ସଂକ୍ରମଣ ହୋଇଥିଲା ଏବଂ ଛତିଶଗଡ଼ ଫେରନ୍ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବିପଦ ରହିଥିଲା, ତେଣୁ ଛତିଶଗଡ଼ ସୀମାଗୁଡ଼ିକୁ ମଧ୍ୟ ସିଲ୍ କରାଗଲା। ଏବେ ୱେଷ୍ଟବେଙ୍ଗଲରେ ଯେହେତୁ ଟ୍ରିପଲ୍ ମ୍ୟୁଟାଣ୍ଟ ଆପଣଙ୍କର ବାହାରୁଛି, ତେଣୁ ୱେଷ୍ଟବେଙ୍ଗଲ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର ଦୁଇଟି ଯାକ ଜିଲ୍ଲାକୁ ସତର୍କ କରିଦିଆଯାଇଛି। ଦୁଇଟି ଯାକ ଜିଲ୍ଲାରେ କୌଣସି ପଶ୍ଚିମବଙ୍ଗର ଗାଡ଼ି ଯିବା ଆସିବା କରିପାରିବ ନାହିଁ ଏବଂ ଲୋକମାନେ ଯଦି ଆସୁଥିବେ ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଆପଣ ଯଦି ଦେଖିବେ, ପ୍ରତିଟି କ୍ଷେତ୍ରରେ ଯେଉଁ ଯେଉଁ ଜାଗାରେ ଲାଗୁଛି
ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି କରୋନା ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୃଢ଼ ମୁକାବିଲା ପାଇଁ ଯୋଜନାବଦ୍ଧ ଭାବେ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଏସବୁ କାର୍ଯ୍ୟର ତଦାରଖ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ।